କରୋନା ମୁକାବିଲା ପାଇଁ ରାଜ୍ୟର ଚତୁର୍ଥ ହସ୍ପିଟାଲ ଭାବରେ କାର୍ଯ୍ୟକ୍ଷମ ହୋଇଛି ସମ୍ ହସ୍ପିଟାଲ is Covid hospital. ତେବେ 525 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ଏବଂ ଘରୋଇ ସଂସ୍ଥା ପକ୍ଷରୁ ଏଭଳି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏହି ହସ୍ପିଟାଲରେ କେବଳ କରୋନା ରୋଗୀଙ୍କୁ ଚିକିତ୍ସା କରାଯିବ। ପୂର୍ବରୁ କିମ୍ସ, ଅଶ୍ୱିନୀ ଏବଂ ରାଉରକେଲାର ହାଇଟେକ୍ରେ କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କରାଯାଇଥିଲା।
Thank you very much, sir. Thank you, doctor.
Corona ମୁକାବିଲା ପାଇଁ ରାଜ୍ୟର ଚତୁର୍ଥ ହସ୍ପିଟାଲ ଭାବରେ ସମ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। 525 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, କଣ ରହୁଛି ପୁରା ଖବର?
ଦେଖନ୍ତୁ, ଯୋଉ କିଛି ଦିନ ତଳେ ଏମଓୟୁ ହେଇଥିଲା ରାଜ୍ୟ ସରକାରଙ୍କ ସହିତ ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲରେ 1000 ବେଡ୍ ବିଶିଷ୍ଟ କୋଭିଡ-19 ର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଆଜି ସେ ନେଇ ପ୍ରତିଷ୍ଠା ହେଇଛି। ଆଜି 525 ବେଡ୍ ବିଶିଷ୍ଟ ହସ୍ପିଟାଲ କୋଭିଡ-19 ର ପ୍ରତିଷ୍ଠା କରାଯାଇଛି, ଉଦ୍ଘାଟନ ହେଇଛି ଆଜି ସମ୍ ହସ୍ପିଟାଲରେ। ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ଏହି ହସ୍ପିଟାଲରେ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ ଭିସି ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ, ସମସ୍ତ ପ୍ରକାର ସୁବିଧା ସୁଯୋଗ ରଖାଯାଇଛି। ଯଦି ହଠାତ୍ କୌଣସି ପଜିଟିଭ କେସେସ୍ ଆସେ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ ସ୍ତରରେ ତାଙ୍କର ସେବା ଦିଆଯାଇ ପାରିବ, ତାଙ୍କୁ ଚିକିତ୍ସା ଦିଆଯାଇ ପାରିବ, ସେ ନେଇ ତମାମ ଆୟୋଜନ କରାଯାଇଛି। 25ଟି ଭେଣ୍ଟିଲେଟର ମଧ୍ୟ ରଖାଯାଇଛି।
कोलाबोरेशन में 500 बेड हॉस्पिटल की शुरुआत हुई थी। उड़ीसा अपने प्रजा के लिए, अपनी जनता के लिए भारत सरकार की, विशेष करके प्रधानमंत्री मोदी जी की मार्गदर्शन में कदम उठा रही है। भारत सरकार की ओर से हम लोगों की यथासंभव जो मदद की आवश्यकता हम लोग पहुंचा ही रहे हैं। उड़ीसा सरकार बहुत सारे इनिशिएटिव भी वहाँ के नागरिकों के लिए ले रही है। उस सिलसिला में आज की हॉस्पिटल की शुरुआत एक अच्छी कदम है। उड़ीसा में ग्राम पंचायत तक आइसोलेशन सेंटर बनाने की उन्होंने कोशिश किया है। 4 लाख तक ऐसे बेड बन पाए, उसकी कोशिश वहाँ की प्रशासन कर रही है। और सब मिलके आज के दिनों में कैसे इस विश्व महामारी को, वैश्विक महामारी को हम लोग हरा पाए, उसी काम पे हम लोग लगे हैं। आज की आवश्यकता है सबको मिलजुल के कोऑपरेटिव फेडरलिज्म की सही स्पिरिट में काम करें। ଆଜି ଗୋଟିଏ ଭଲ କାମ ଓଡ଼ିଶା ସରକାର ଆଉ ଭାରତ ସରକାର ମିଶିକି ଓଡ଼ିଶାରେ ଆରମ୍ଭ କଲେ। ମହାନଦୀ କୋଲଫିଲ୍ଡ ଲିମିଟେଡର ସହାୟତାରେ, ଦାୟିତ୍ୱରେ ଓଡ଼ିଶା ସରକାର ଗୋଟିଏ ଘରୋଇ ଚିକିତ୍ସା ବ୍ୟବସ୍ଥାକୁ 500 ବେଡ୍ର ଗୋଟିଏ ଅତ୍ୟାଧୁନିକ ହସ୍ପିଟାଲ ଖୋଲିବାର ଦାୟିତ୍ୱ ଦେଲେ। ଆଜି ତାର ଆରମ୍ଭ କରାଗଲା। କିଛି ଦିନ ପୂର୍ବରୁ ଆଉ ଦୁଇଟି ହସ୍ପିଟାଲ ଏଇଭଳିଆ, କଟକରେ ଗୋଟିଏ, ଭୁବନେଶ୍ୱରରେ ଗୋଟିଏ, ଅଶ୍ୱିନୀ ଆଉ କିମ୍ସକୁ ବି ଏ ଭିତରେ ଓଡ଼ିଶାରେ ଖୋଲାଯାଇଛି। ଆଗାମୀ ଦିନରେ ଆଉ ଗୁଡ଼ିଏ ହସ୍ପିଟାଲ ଅନୁଗୁଳ, କୋରାପୁଟ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ପାରାଦୀପ ଏ ଅଞ୍ଚଳରେ ବି ଖୋଲାଯିବ। ରାଜ୍ୟ ସରକାର ବି ଅନ୍ୟ ଅଞ୍ଚଳ ଗୁଡ଼ିକରେ, ପ୍ରମୁଖ ଜୋନ୍ ଗୁଡ଼ିକରେ କୋଭିଡ ହସ୍ପିଟାଲ ଖୋଲିବାର ପ୍ରଚେଷ୍ଟା କରୁଛନ୍ତି। ଏଇଥିରେ ଭାରତ ସରକାରର ବିଭିନ୍ନ ପିଏସ୍ୟୁ, ବିଭିନ୍ନ ଶିଳ୍ପ ସମୂହକୁ ଆମେ ପ୍ରବର୍ତ୍ତଉଛୁ ଓଡ଼ିଶା ସରକାରଙ୍କ ସାଙ୍ଗରେ ସହଭାଗୀ ହେବା ପାଇଁ। ଆଜିର କ୍ଷଣରେ, ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କର ଦାୟିତ୍ୱ ଅଛି ୟାକୁ ସାମ୍ନା କରିବା ପାଇଁ। ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଇଏ କାମକୁ ବଡ଼ ପ୍ରତିବଦ୍ଧତା ସହ କରୁଛନ୍ତି। ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ପ୍ରଶାସନ ଦେଉଥିବା ସୂଚନାକୁ ଅକ୍ଷର ଅକ୍ଷରେ ପାଳନ କରିବାର ଆମର ଗୋଟିଏ ହିଁ ଦାୟିତ୍ୱ। ଆମେ ସମସ୍ତେ ସେ କାମରେ ଲାଗୁ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଆମ ପ୍ରତି ଆଦେଶ, ଏଇଟା ହିଁ ଆମ ପାଇଁ ଆଶୀର୍ବାଦ ହେବା ଉଚିତ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯେତେବେଳେ ଆଜି ଚତୁର୍ଥ ହସ୍ପିଟାଲ ଭାବରେ ସମ୍ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ। ବିଶ୍ୱଜିତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ବିଶ୍ୱଜିତ, ସମ୍ ହସ୍ପିଟାଲରେ ପାଖାପାଖି 525 ବେଡ୍ ବିଶିଷ୍ଟ କରାଯାଇଛି ଏହାକୁ।
ନିଶ୍ଚିତ ଭାବରେ, ଯାହା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ ଯେ ପୂର୍ବରୁ ଅଶ୍ୱିନୀ ହସ୍ପିଟାଲକୁ ଉଦ୍ଘାଟନ କରାଯାଇଥିଲା, ତାପରେ କିମ୍ସ ଏବଂ ଆଜି ସମ୍ ହସ୍ପିଟାଲକୁ ମଧ୍ୟ ଉଦ୍ଘାଟନ କରାଗଲା। ନୂଆର ଯୋଉ କୋଭିଡ-19 ରହିଛି, ସେଇ ହସ୍ପିଟାଲକୁ ଆଜି ଉଦ୍ଘାଟନ କରାଗଲା। 500 ଶଯ୍ୟା ବିଶିଷ୍ଟ ରହିଛି ଏବଂ 25ଟି ମଧ୍ୟ ବଢାଯାଇଛି। 525 ଶଯ୍ୟା ବିଶିଷ୍ଟ ଏହି ବେଡକୁ ନୂଆ ହସ୍ପିଟାଲକୁ ଆଜି ଉଦ୍ଘାଟନ କରାଯାଇଛି। 25ଟି ଭେଣ୍ଟିଲେଟର ରହିଛି। ଯଦି କୌଣସି ପେସେଣ୍ଟ କୋଭିଡ-19 ର ପଜିଟିଭ ପେସେଣ୍ଟ କୌଣସି ଯଦି ତାଙ୍କର ଆବଶ୍ୟକ ପଡେ, ତାଙ୍କୁ ଭେଣ୍ଟିଲେଟର ତାଙ୍କୁ ରଖାଯିବ। ଏଥିସହିତ ଯାହା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦଉଥିଲି ଯେ 70 ଜଣରୁ ଅଧିକ ଡାକ୍ତର ନିୟୋଜିତ ରହିଛନ୍ତି, ମେଡିକାଲ କର୍ମଚାରୀ ମଧ୍ୟ ନିୟୋଜିତ ରହିଛନ୍ତି। ମେଡିକାଲ କର୍ମଚାରୀ ମଧ୍ୟ ପ୍ରପର ଭାବରେ ତାଲିମ ଦିଆଯାଇଛି ଯେ କିଭଳି ଭାବରେ କୋଭିଡ-19 ର ପଜିଟିଭ ପେସେଣ୍ଟ ମାନଙ୍କୁ ସେମାନେ ଚିକିତ୍ସା ଯୋଗାଇ ଦେବେ। ଏବଂ ଆଉ ଗୋଟେ କଥା ରହିଲା ଯେ ଯେହେତୁ ଏ ପେସେଣ୍ଟ ମାନେ ଆସିବେ, ଯଦି ପଜିଟିଭ ପେସେଣ୍ଟ, ସେମାନଙ୍କର କିଭଳି ଦୂରତା ରଖାଯିବ, 2 ମିଟର ନେଇକି ବେଡକୁ ବେଡ 2 ମିଟରର ଦୂରତା ରଖାଯାଇଛି। ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ, କିଭଳି ଭାବରେ ସେମାନଙ୍କୁ ସୁସ୍ଥ ରହିବେ, ସେମାନଙ୍କୁ କିଭଳି ତାଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସମ୍ ହସ୍ପିଟାଲ ବ୍ୟାପକ ପ୍ରସ୍ତୁତ କରିଛି। ଅତ୍ୟାଧୁନିକ ମେସିନ କିଣାଯାଇଛି। ଏବଂ ଯଦି ଆମେ କହିବା ଯେ ଆଉ ଗୋଟେ କଥା ଯେ ରାଜ୍ୟ ସରକାର ମଧ୍ୟ ଆଜି ଯାହା ତାଙ୍କର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦଉଥିଲେ, ରାଜ୍ୟ ସରକାର ପାଖାପାଖି 7000 ପଞ୍ଚାୟତରେ ରାଜ୍ୟର ଆଇସୋଲେସନ ର ବ୍ୟବସ୍ଥା କରୁଛନ୍ତି। ତେଣୁ ଗୋଟିଏ କଥା କୁହାଯାଇ ପାରିବ, ହୁଏତ ଏହି ହସ୍ପିଟାଲକୁ କେହି ନ ଆସନ୍ତୁ, ଏହି ହସ୍ପିଟାଲରେ ଅଧିକ ରୋଗୀ ଚିହ୍ନଟ ନ ହଉ, କିନ୍ତୁ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତମାମ ପ୍ରସ୍ତୁତି ଯୋଉ କରିଛନ୍ତି, ଆଜି ଏହାର ଗୋଟେ ଝଲକ ଦେଖିବାକୁ ମିଳିଛି ଯେ ସମ୍ ହସ୍ପିଟାଲରେ 525 ଶଯ୍ୟା ବିଶିଷ୍ଟ ଏକ ବେଡର, କୋଭିଡ-19 ବେଡର ଆଜି ଇନାଗୁରେସନ କରାଯାଇଛି। ଏବଂ ଯାହା କୁହାଯାଉଥିଲା ପୂର୍ବରୁ, ରାଜ୍ୟ ସରକାର ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ ଯେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ, ଯଦି ଆମେ କହିବା ଅନୁଗୁଳ ହଉ, କୋରାପୁଟ ହଉ, କେନ୍ଦ୍ରାପଡା ହଉ, ପାରାଦୀପ ହଉ, ଏଇ ଅଞ୍ଚଳ ମାନଙ୍କରେ ମଧ୍ୟ ଆଗାମୀ ଦିନରେ ବେଡ ପ୍ରସ୍ତୁତ କରାଯିବ କୋଭିଡ-19 ପାଇଁ। ଏବଂ ଗୋଟିଏ କଥା କହିପାରିବା ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ ଲୋକମାନେ, ନିଜକୁ ସଂଗରୋଧ କରନ୍ତୁ। ଏବଂ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଆଶାବାଦୀ ରହିଥିଲେ ଯେ କିଭଳି ଭାବରେ ଏଇ ହସ୍ପିଟାଲକୁ କମରୁ କମ ରୋଗୀ ଆସନ୍ତୁ ଏବଂ କମ ଲୋକମାନେ ଏଥିରେ ସଂକ୍ରମିତ ହୁଅନ୍ତୁ ଏବଂ ଯଦି ବି ସଂକ୍ରମିତ ହୁଅନ୍ତି, ତାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ସେ ନେଇ ହସ୍ପିଟାଲ ମାନେ ତମାମ ଆୟୋଜନ କରିଛନ୍ତି ଏବଂ ଡକ୍ଟର ମାନଙ୍କୁ ମଧ୍ୟ ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି, ମେଡିକାଲ କର୍ମଚାରୀ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଏବଂ ଶେଷରେ 10 ଦିନ ଭିତରେ ଏକ ନୂଆ ହସ୍ପିଟାଲ, ସମ୍ ହସ୍ପିଟାଲ 525 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ଆଜି ଉଦ୍ଘାଟନ କରାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।